ଏଇ ଦେଖୁନାହାନ୍ତି, ଆମେ କ'ଣ ମିଛ କହୁଛୁ କି କ'ଣ? ଶିକ୍ଷା ମନ୍ତ୍ରୀ ସମୀର ସାର୍ ବି ସେଇ କଥା କହିଲେଣି। ହେଇ ଶୁଣୁନା, କହିଲେଣି ପରୀକ୍ଷାଟା ଚାଲିଛି, ଭିତରକୁ ଯିବାଟା ଠିକ୍ ହବନି। ଓ ହେଇ ମୋ ଶୁଣ, କିଏ ଜଣେ ସାମ୍ବାଦିକ ଭାଇ କହିଲେଣି, ଆମେ କ'ଣ ଗହଳି କରିବୁ ଯାଇକି ସେଠି?
ନାଇଁ, ଆମେ କଣ ଗହଳି କରିବୁ?
ହେଲେ କି କଥା, ଗହଳି ଆଉ କେମିତି ହୁଅନ୍ତା କି? ନେତା ଆଉ ସାମ୍ବାଦିକ ଯୋଉଠି ଏକାଠି ହେଇଯିବେ, ଆଉ ସେଇଠି ତ News at 9 discussion start ହେଇଯିବ, ଆଉ ଗଲା ରାତି 12ଟା ପର୍ଯ୍ୟନ୍ତ ଚାଲିଥିବ। ଆଉ ନା ମୋ ଭାଇ, ଏ ସାମ୍ବାଦିକ କୋଉ ଶୁଣୁଛନ୍ତି କି? ଶୁଣୁନାହାନ୍ତି କି ଇଆଡ଼ୁ ସିଆଡ଼ୁ କଥା ସବୁ କହିଲେଣି।
ଆମେ କ୍ୟାମ୍ପସ ଯାଉଛୁ, ହଲ୍ ଭିତରେ ପଶିବାନି।
ଅବଶ୍ୟ ସମୀର ସାର୍ ବି କୋଉ ମଙ୍ଗୁଛନ୍ତି କି? ସିଏ ବି କହିଲେଣି ଚାନ୍ସ ନାହିଁ ହଲ୍ ଭିତରେ ପଶିବାର। ଆଉ ତାହେଲେ ଆପଣଙ୍କୁ ବେକାରଟାରେ ଆମେ ଅଟକେଇଲୁ। ଆପଣ ଆସନ୍ତୁ, ଆମେ ତାହେଲେ ଏଇଠି ଅଛୁ।
ଆପଣ ଆସନ୍ତୁ, ଆମେ ଏଇଠି ଅଛୁ।
ସାର୍ ବି କହିଲେଣି ମୁଁ ଭାବୁଛି। ହଁ ସାର୍, ଆପଣ ଯାହା ଭାବୁଛନ୍ତି ଏକଦମ ଠିକ୍। କି କଥା, ଆଜିକାଲି ଭିଡ଼ ଉପରେ କ'ଣ ଭରସା ଅଛି କହୁନାହାନ୍ତି? ଆଜ୍ଞା, ଆମେ ଏଇଠି ରହୁଛୁ, ଆପଣ ଭିତରକୁ ଯାଆନ୍ତୁ। ଖାଲି ଏତିକି ରିକ୍ୱେଷ୍ଟ, ଭିତିରିଆ ଫଟୋ, ମାନେ ଭିତରେ କ'ଣ ସବୁ କଲେ ତା ଫଟୋ ଟିକେ ପଠେଇବେ। ଏଠିକାର ସାମ୍ବାଦିକ ଭାଇମାନେ ବି ସେଇଆ କହିଲେଣି, ଶୁଣୁନ।
ସାର୍, ତାହେଲେ ଆପଣ ବୁଲୁଥିବେ, ଆମକୁ ଟିକେ ଫଟୋ ଟିକେ ଆଟଲିଷ୍ଟ।
ହଉ, ସାର୍ ତ ଗଲେ। କ'ଣ କହିଲେ? କୁଆଡ଼େ ଗଲେ ମଲା? ଉପରେ ଦେଖୁନାହାନ୍ତି କ'ଣ ଲେଖା ହେଇଛି, ରମା ଦେବୀ ଓମେନ୍ସ ୟୁନିଭର୍ସିଟି। ତାହେଲେ ଭଲ ହେଲା, ଆଉ ଆମେ ଏଇଠି ୱେଟ୍ କରିବା। କ'ଣ କ'ଣ ସାର୍ ଭିତରେ ଦେଖିଲେ, ବାହାରକୁ ଆଇଲେ ଆମେ ପଚାରିଦେବା ନା କ'ଣ କହୁଥିଲେ ନାରାୟଣ? ଠିକ୍ ତ ଆଜ୍ଞା? କ'ଣ କହିଲେ? ବଡ଼ ପାଟିରେ ଟିକେ କହୁନାହାନ୍ତି, ଶୁଭୁ ନାହିଁ। ସାର୍ଙ୍କ ଭିତିରିଆ ଫଟୋ ମାନେ ଏଇନେ ଯୋଉ ପ୍ରମିଜ କରିକି ଗଲେ ଏଇଠି। ନାରାୟଣ ବୁଝି ଖବରଦାର, ଆମ ସମୀର ସାର୍ ବଚନରେ ପୁରା ପକ୍କା। ଏଇ ଭାଇ ଭିତର ଭିଡ଼ିଓ ପଠେଇଲେଣି, ଦେଖୁନାହାନ୍ତି। ଆଲୋ ହେ, ସାର୍ କ'ଣ ଏଠି ବସିକି ଗପିଲେଣି? ଏକ୍ଜାମ୍ କାହିଁ ବା? ନା ମ ଅଛି ନା, ଦେଖୁନାହାନ୍ତି ସାର୍ ଆମର ହଲ୍ ଭିତରେ ଯାଇକି ପିଲାଙ୍କୁ କ'ଣ କହିଲେଣି। ଆଲୋ ହେ, ସାର୍ କ'ଣ ହାଲକେଇକି ପଚାରିଲେଣି ପିଲାଙ୍କୁ, ପିଲେ କ୍ୱେଶ୍ଚିନ୍ ଠିକ୍ ଅଛି ତ? ପିଲା ବି ସ୍ମାଇଲ୍ ଦେଇକି ଠିକ୍ ଥିବାର ସମ୍ମତି ଜଣେଇଲେଣି। ମଲା, ନ ଜଣେଇକି ଆଉ ଚାରା କ'ଣ ଅଛି କହୁନାହାନ୍ତି? କିଲୋ, କୋଶ୍ଚିନ୍ ଯଦି ଖରାପ ହେଇଥିବ, ସାର୍ କ'ଣ କୋଶ୍ଚିନ୍ ଚେଞ୍ଜ କରିଦେବେ ନା କ'ଣ? ବୁଝିଲେ ନାରାୟଣ, ଏଇଟା ହେଉଛି ନବୀନ ରାଜ୍ୟର ନୂଆ ରୂପ। ଆଗରୁ ସିନା କ'ଣ ଟିକେ ଦାଗ ନାଗିଗଲେ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯାଉଥିଲା, ହେଲେ ଏବେ ସେ ଚେଞ୍ଜ ଫେଞ୍ଜ ଆଉ ନାହିଁ ରେ ବାପା। ଆଉ କି କଥା, ଗଲା ବର୍ଷ ଜଣେ ଜିଲ୍ଲା ପରିଷଦ ସଦସ୍ୟଙ୍କ ସୁଇସାଇଡ୍ ଘଟଣାକୁ ନେଇକି ସମୀର ସାର୍ଙ୍କୁ ମନ୍ତ୍ରୀ ପଦରୁ ଚେଞ୍ଜ କରିବାକୁ ବିରୋଧୀ ଦଳ କେତେ ନାରାବାଜି କଲେ, କେତେ ନାରାବାଜି କଲେ, ହେଲେ ନବୀନ ବାବୁ ଶୁଣିଲେ କି? ନା ମୋ ଭାଇ, ସେ କଥା ପରେ। ଏବେ ସମୀର ସାର୍ ଭିତରୁ ବାହାରିଲେଣି, ତାଙ୍କ କଥା ଟିକେ ଶୁଣିଦେବା।
ପରୀକ୍ଷା ଚାଲିଛି, ଶୃଙ୍ଖଳାର ସହିତ ପିଲାମାନେ ପରୀକ୍ଷା ଦେଉଛନ୍ତି।